ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ମନୋଜ ଦାସଙ୍କ ଦ୍ୱାରା ଲିଖିତ ଗଳ୍ପ ଆକାଶ କଇଁଚର ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ସଙ୍କଟ, ବିକଟ ଏବଂ କମ୍ବୁଗ୍ରୀବ ଭିତରେ ଯେତେବେଳେ ବନ୍ଧୁତା ଦୃଢ଼ୀଭୂତ ହୋଇଗଲା ବା ମଜବୁତ ହୋଇଗଲା, ସେତେବେଳେ କମ୍ବୁଗ୍ରୀବ କ'ଣ କଲା ନା ସଙ୍କଟ ବିକଟ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ଏବଂ ଏଇ ଯେଉଁ ପ୍ରସ୍ତାବଟା ସେ ସଙ୍କଟ ବିକଟକୁ ଦେଇଛି, ତାର ବିଜ୍ଞତା ସମ୍ପର୍କରେ ସଙ୍କଟ ବିକଟ ଜାଣି ସାରିଥିଲେ। କାରଣ ସେ ତ କଇଁଚଟା, ଛୋଟ ଜୀବଟା, ତାର ତ ଡେଣା ନାହିଁ, ସେ ତ ଉଡ଼ି ପାରିବନି, ସେ କେମିତି ଆମ ସହିତ ପର୍ବତ ସେପାରି ସରୋବରକୁ ଯିବ? ଏହିପରି ତାଙ୍କର ମନରେ ନାନା ସନ୍ଦେହ ଜାତ ହୋଇଛି। ଏବଂ ସନ୍ଦେହ ଜାତ ହୋଇଥିଲେ ମଧ୍ୟ ପ୍ରଥମେ ସେମାନେ କ'ଣ କଲେ ନା ଅର୍ଦ୍ଧକ୍ରୋଶ ଅର୍ଥାତ୍ ଅଧ ମାଇଲ ପଥ ଯାଏଁ ଯିବା ପାଇଁ ଏକ ପରୀକ୍ଷା କରିବେ ବୋଲି ପଦକ୍ଷେପ ନେଲେ ଆଉ ରାଜି ମଧ୍ୟ ହେଲେ। କିଏ? ଏହି ସଙ୍କଟ ବିକଟ ହଂସ ଦ୍ୱୟ। ତେଣୁ ସେ ପରୀକ୍ଷା ପାଇଁ କ'ଣ କଲେ ନା ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ, ମାନେ କାଠିର ଦୁଇ ଶେଷ ଭାଗକୁ କାମୁଡ଼ିକି ଧରିଲେ ଏଇ ହଂସ ଦ୍ୱୟ, ସଙ୍କଟ ଆଉ ବିକଟ, ଏବଂ କାଠିର ମଧ୍ୟଭାଗକୁ ବା ମଝି ଭାଗକୁ କାମୁଡ଼ିକି ଧରିଲା କମ୍ବୁଗ୍ରୀବ ବା ଏଇ କଇଁଚଟି। ତାପରେ ସେମାନେ କ'ଣ କଲେ? ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଲେ ଏବଂ ଏହିପରି ପ୍ରଣାଳୀ ପ୍ରୟୋଗ କରି ସେମାନେ ଅର୍ଦ୍ଧକ୍ରୋଶ ଅତିକ୍ରମ କରି ସାରିଥିଲେ। ତାପରେ ସେମାନେ କ'ଣ କରିଥିଲେ ନା ଏକ ଅନୁଚ୍ଚ ବା ଉଚ୍ଚ ନଥିବା ଗୋଟିଏ ପାହାଡ଼ ଉପରେ ଯାଇକରି ଓହ୍ଲାଇଲେ। ଯେତେବେଳେ ସେମାନେ ଏହି କାଠି ସାହାଯ୍ୟରେ କଇଁଚକୁ ଅର୍ଦ୍ଧକ୍ରୋଶ ଦୂରକୁ ଯାଇ ଗୋଟିଏ ପାହାଡ଼ରେ ଅବତରଣ କରିଦେଇଛନ୍ତି, ସେତେବେଳେ ବିକଟ ମୃଦୁହାସ୍ୟ ବା ସ୍ମିତହାସ୍ୟ ବା ଧୀରେ ଧୀରେ ହସି ବ୍ୟକ୍ତ କରିଲା ବା କହିଲା ଯେ ପରୀକ୍ଷା ସଫଳ, ଆମେ ଯେଉଁ ପରୀକ୍ଷାଟି କଲେ ତାହା ସଫଳ ହୋଇଛି। ତାପରେ ସଙ୍କଟ କ'ଣ କରୁଛି ନା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଉଡ଼ିବାକୁ ବାହାରନ୍ତେ, ସେତେବେଳେ ସେ କମ୍ବୁଗ୍ରୀବକୁ ଚେତାଇ ଦେଇଛି। କ'ଣ ଚେତାଇ ଦେଇଛି ନା ଏଥର ଆମେ ବନ, ପର୍ବତ, ନଗର ଏବଂ ଜନପଦ ଉପରେ ଦେଇ ଆମେ ନିରବଚ୍ଛିନ୍ନ ଗତିରେ ଆମକୁ ଉଡ଼ିବାକୁ ପଡ଼ିବ, ତେଣୁ ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ। ଯେତେବେଳେ ସଙ୍କଟ ଏତିକି କହିଦେଇଛି ବା ତାଗିଦ କରିଦେଇଛି ବା ଚେତେଇ ଦେଇଛି, ସେତେବେଳେ କଚ୍ଛପ ଉତ୍କଣ୍ଠିତ ହୋଇ ବା ଭାବପ୍ରବଣ ହେଇକିରି କହୁଛି କ'ଣ ନା ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା, ବା ଏତିକି କଥା କହିବା ପାଇଁ ତୁମକୁ ଓହ୍ଲେଇବାକୁ କ'ଣ ଦରକାର ଥିଲା? ସେତେବେଳେ ହଂସମାନେ ମନେ ପକାଇ ଦେଇଛନ୍ତି ଯେ ଅବତରଣ ନ କରି ଯଦି ଆମେ ଶୂନ୍ୟ ମାର୍ଗରେ ଏକଥା ତୁମକୁ କହିଥାନ୍ତୁ, ତେବେ ତୁମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। କ'ଣ ହୋଇଥାନ୍ତା? ଯେତେବେଳେ ହଂସ ଦୁଇଟି ଉଡ଼ିବା ସମୟରେ ଯଦି କଥା କହିଦେଇଥାନ୍ତେ, ସେତେବେଳେ କ'ଣ ହେଇଥାନ୍ତା? ତାଙ୍କ ଥଣ୍ଟରୁ ବାଡ଼ିଟା ଖସି ପଡ଼ିଯାଇଥାନ୍ତା, ଯାହାଫଳରେ କି କଇଁଚ ଏବଂ ବାଡ଼ି ଦୁଇ ତଳେ କଚାଡ଼ିକି ପଡ଼ିଥାନ୍ତେ। ତେଣୁ ସେମାନେ ମନେ ପକାଇଦେଲେ ଯେ ଆମେ ଶୂନ୍ୟ ମାର୍ଗରେ ଏକଥା ଯଦି କହିଥାନ୍ତୁ, ତେବେ ତୁମ ଅବସ୍ଥା ଶୋଚନୀୟ ହୋଇଥାନ୍ତା ବୋଲି। ଆମେ ଏତିକି ପଢ଼ିଥିଲେ। ଏବେ ଦେଖିବା ଗାଳ୍ପିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି। କମ୍ବୁଗ୍ରୀବ ସେ କୈଫିୟତ ଶୁଣୁ ନଥିଲା। ବିସ୍ମୟ ଓ ପୁଲକ ଭରେ ସେ ଚତୁର୍ଦିଗ ନିରୀକ୍ଷଣ କରି ଚାଲିଥିଲା। ଏହି କମ୍ବୁଗ୍ରୀବ କିଛି ମଧ୍ୟ କୈଫିୟତ ଶୁଣିବାକୁ ଚାହୁଁନଥିଲା। କାରଣ କ'ଣ ନା ସେ ପର୍ବତଶ୍ରେଣୀ ଆର ପାଖରେ ଥିବା ବୃହତ୍ତର ସରୋବରକୁ ଯିବା ପାଇଁ ତା ମନ ଖାଲି ଉଡ଼ୁଥିଲା। ନା ତାକୁ କିଛି ଦିଶୁଥିଲା, ନା ତାକୁ କିଛି ଶୁଭୁଥିଲା। ବିସ୍ମୟ ଓ ପୁଲକ ଭରେ ସେ ଚତୁର୍ଦିଗ ନିରୀକ୍ଷଣ କରି ଚାଲିଥିଲା। ବିସ୍ମୟ ଭାବରେ ବା ଆଶ୍ଚର୍ଯ୍ୟ ଭାବରେ ଏବଂ ପୁଲକ ଭରେ ମାନେ ମହା ଆନନ୍ଦରେ ସେ ଖାଲି ଚତୁର୍ଦିଗ ମାନେ ଚାରିଦିଗକୁ ନିରୀକ୍ଷଣ କରି ଚାଲିଥିଲା ବା ଦେଖି ଚାଲିଥିଲା। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପ ଗଦଗଦ କଣ୍ଠରେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋର ନାମ ଅମର ରହିବ। ସେ ପୁଣି ସେଇ କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ, ଅର୍ଥାତ୍ କାଠିଟିକୁ ପାଟିରେ ଭିଡ଼ିକି ଧରିବା ପୂର୍ବରୁ ପୁଣି ଥରେ କଇଁଚଟି ଗଦଗଦ କଣ୍ଠରେ କହିଲା, ଅର୍ଥାତ୍ ଖୁସି ହୋଇକି କହିଲା। କ'ଣ କହିଲା ନା ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋର ନାମ ଅମର ରହିବ। ଗାଳ୍ପିକ ଆଉ କ'ଣ କହୁଛନ୍ତି? ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ହଂସମାନେ ଏଥର କ'ଣ କଲେ ନା ଅଧିକ ସ୍ୱାଚ୍ଛନ୍ଦ୍ୟ ମାନେ ନିର୍ଭୟର ସହିତ ଏବଂ ଆତ୍ମବିଶ୍ୱାସର ସହିତ ଉର୍ଦ୍ଧ୍ୱକୁ ବା ଉପରକୁ ଉଠିବାକୁ ଲାଗିଲେ। ପବନ ଥିଲା ଅନୁକୂଳ, ଆକାଶ ମେଘମୁକ୍ତ। ଗାଳ୍ପିକ ଏଠି ସୂଚାଉଛନ୍ତି ଯେ ସେହି ସମୟରେ ପବନ ଥିଲା ଅନୁକୂଳ, ମାନେ ବାତାବରଣ ଭଲ ଥିଲା ଏବଂ ଆକାଶ ଥିଲା ମେଘମୁକ୍ତ, ଅର୍ଥାତ୍ ମେଘ ଆକାଶରେ ଜମା ମଧ୍ୟ ନଥିଲା। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ। ଯେହେତୁ କି ସେଇ ସମୟଟା ସୂର୍ଯ୍ୟାସ୍ତ ସମୟ ଥିଲା, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ସମୟ ଥିଲା। ଏବଂ ସେହି ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସ୍ୟାହି ଅର୍ଥାତ୍ କାଳି ବିଞ୍ଚି ହୋଇଗଲା ପରି ଆକାଶବ୍ୟାପୀ ଅର୍ଥାତ୍ ଆକାଶ ସାରା ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ। ଯେହେତୁ କି ଗାଳ୍ପିକ ଏଠି ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ହେଲେ ପକ୍ଷୀମାନେ କ'ଣ କରନ୍ତି ନା ଦଳ ଦଳ ହୋଇ ନିଜ ନିଜ ବସାକୁ ଫେରନ୍ତି ଏବଂ ସେହି ଦୃଶ୍ୟକୁ ଗାଳ୍ପିକ କାଗଜ ଉପରେ ସ୍ୟାହି ଅର୍ଥାତ୍ କାଳି ବିଞ୍ଚି ହୋଇଗଲେ ଯେମିତି କାଗଜଟା ଦିଶିଥାଏ, ସେହିପରି ସନ୍ଧ୍ୟାବେଳରେ ପକ୍ଷୀମାନେ ଉଡ଼ିଗଲେ ଆକାଶଟା ସେହିପରି ଦିଶେ ବୋଲି ଗାଳ୍ପିକ ଉଦାହରଣ ମାଧ୍ୟମରେ ଆମକୁ ବୁଝାଇଛନ୍ତି। ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟିଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥାଏ। ଗାଳ୍ପିକ ଆଉ କ'ଣ କହୁଛନ୍ତି ନା ସେହି ଅକଳ୍ପନୀୟ ଦୃଶ୍ୟ ଦେଖି, ଅର୍ଥାତ୍ କେବେ ମଧ୍ୟ ଯାହା କଳ୍ପନା କରାଯାଇ ନପାରେ, ଅର୍ଥାତ୍ କଳ୍ପନା ବାହାରେ, ଏହିପରି ଅକଳ୍ପନୀୟ ଦୃଶ୍ୟ ଦେଖି ଘରଚଟିଆ ଏବଂ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ହୋଇଗଲେ, ଅର୍ଥାତ୍ ମୂକ ପାଲଟି ଗଲେ, ହତବାକ୍ ହୋଇପଡ଼ିଲେ, ତାଙ୍କର ପାଟିରୁ କଥା ବାହାରିଲା ନାହିଁ। ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥାଏ। ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ କ'ଣ କରୁଥିଲେ ନା ଉଦ୍ବେଗ ପ୍ରକାଶ କରୁଥିଲେ, ଅର୍ଥାତ୍ ନିଜର ରାଗ ବା ନିଜର କ୍ରୋଧକୁ ପ୍ରକାଶ କରୁଥିଲେ। ନିରାଶାବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରି ଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ନିରାଶାବାଦୀ ଭାବରେ ମାନେ ଯିଏ ଆଶା ହରାଇ ଦେଇଥାଏ। ନିରାଶାବାଦୀ ଭାବରେ ଗୋଟିଏ ଜଣାଶୁଣା କାଉ କ'ଣ କହିଲା ନା ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତର ବାଣୀ ବା ସୂଚନା ଦେଇ ଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। କାଉ କହୁଛି ଯେ ମୁଁ ଯେଉଁ ଭବିଷ୍ୟତବାଣୀ ତୁମମାନଙ୍କୁ ଶୁଣାଇଥିଲି, ସେ ଭବିଷ୍ୟତବାଣୀ ଏଇ କଚ୍ଛପ ଦ୍ୱାରା ଏଇ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର ବୋଲି କାଉ କହୁଛି। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ମନ୍ତବ୍ୟ ଦେଲା ବକଟିଏ। ବକ ମାନେ କ'ଣ? ବଗ। ବଗଟିଏ ମନ୍ତବ୍ୟ ଦେଲା କ'ଣ ନା ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ସେମାନେ କେବେ ମଧ୍ୟ ବିଶ୍ୱାସ ଯୋଗ୍ୟ ନୁହନ୍ତି, ସେମାନେ ହେଉଛନ୍ତି ବିଶ୍ୱାସଘାତକ ବୋଲି ବଗଟିଏ ମନ୍ତବ୍ୟ ଦେଲା ଏହିପରି ଦୃଶ୍ୟ ଦେଖିକି। ଆକାଶମାର୍ଗୀୟ ସେ ଅଭିନବ ଘଟଣା ମଣିଷମାନଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାୟାଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ଆକାଶ ମାର୍ଗରେ ସେ ଅଭିନବ ଘଟଣା ମାନେ ସେଇ ଆଶ୍ଚର୍ଯ୍ୟ ଘଟଣା ମଣିଷମାନଙ୍କ ଭିତରେ, ମାନେ ଗାଳ୍ପିକ ଏଠି ଆମକୁ କହିବାକୁ ଚାହୁଁଛନ୍ତି ଯେ କେଉଁ ମଣିଷ ସେଇ ଅଜବ ଦୃଶ୍ୟକୁ ପ୍ରଥମେ ଦେଖିଲେ ନା ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର ମାନେ ପଡ଼ିଆରେ କେତେଜଣ ଗାଇଆଳ ଟୋକାମାନେ, ଗାଈ ଚରାଉଥିବା କିଛି ଟୋକାମାନେ ବା ପିଲାମାନଙ୍କ ଦୃଷ୍ଟିଗୋଚର ହେଲା, ଅର୍ଥାତ୍ ସେମାନେ ପ୍ରଥମେ ଏଇ ଅଜବ ଦୃଶ୍ୟକୁ ଦେଖିଥିଲେ। ସେମାନେ ଯଥାଶକ୍ତି ହାତତାଳି ଦେଇ କଚ୍ଛପ ଭାଇ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। ସେମାନେ କ'ଣ କଲେ ଏଇ ଅଜବ ଦୃଶ୍ୟ ଦେଖିକି ନା ଯାହାର ଯେତିକି ଶକ୍ତି ଅଛି ସେଇ ଶକ୍ତି ଅନୁସାରେ ହାତତାଳି ଦେଇ ଦେଇ ଏଇ କଚ୍ଛପ ବାହୀ ମାନେ କଚ୍ଛପକୁ ବହନ କରୁଥିବା ବା ନେଉଥିବା ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। ଅର୍ଥାତ୍ କଇଁଚକୁ ଧରି ହଂସଦ୍ୱୟ ଯୁଆଡ଼େ ଉଡ଼ୁଥିଲେ, ଏହି ଗାୟାଳ ଟୋକାମାନେ ମଧ୍ୟ ତା ପଛରେ ପଛରେ ସେଇଆଡ଼େ ହିଁ ଦୌଡ଼ୁଥିଲେ। କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କମ୍ବୁଗ୍ରୀବ ମାନେ ଏଇ କଇଁଚଟି ଯେହେତୁ କି କାଠିଟାକୁ ପାଟିରେ ସେ ଜାବୁଡ଼ିକି ଧରିଛି, ତଳକୁ ସେ ଓହଳିକି ଅଛି, ତାର ଆଖି ଦୁରା କେଉଁଠିକି ଦେଖାଯିବ? ଉପରକୁ ଦେଖାଯିବ। ତେଣୁ ତାକୁ ତଳର କିଛି ମଧ୍ୟ ଜିନିଷ ଦେଖାଯାଉ ନଥିଲା। ଏବଂ ହେଲେ ମଧ୍ୟ ତାକୁ କେତେ କଷ୍ଟ ହେଲେ ମଧ୍ୟ ସେ ଆଖି ପିତୁଳା କଥା ତାର ଆଖି ତୁଳା ଦୁଇଟିକୁ ତଳକୁ କରି ଏହି ଗାଇଆଳ ଟୋକାମାନଙ୍କ ଦୃଶ୍ୟକୁ ସେ ଦେଖିପାରିଥିଲା। ନଈ ତୀର ଯାଏଁ ଆସି ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, ସେତେବେଳେ ସେ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। ଏହି ହଂସ ଦୁଇଟିର ପଛେ ପଛେ ଗାୟାଳ ଟୋକାମାନେ ନଦୀର ତୀର ମାନେ କୂଳ ଯାଏଁ ଆସିଲେ। ଆଉ ତ ନଦୀ ଡେଇଁକି ଯାଇପାରିବେ ନାହିଁ, ତେଣୁ ସେମାନେ କ'ଣ କଲେ ନା ସେଇ ନଦୀ ତୀରରେ ହିଁ ଏଇ ଗାୟାଳ ଟୋକାମାନେ ରହି ଯାଇଥିଲେ। ସେତେବେଳେ ସେ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। ସେତେବେଳେ କଇଁଚ କ'ଣ କଲା ନା ନିଜେ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। କାରଣ କ'ଣ ନା ତା ପଛରେ ଆଉ ଗାୟାଳ ଟୋକା ଗୁଡ଼ିକ ଗୋଡ଼ାଇ ପାରିଲେ ନାହିଁ ବୋଲି। କିନ୍ତୁ ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ।
ଆମେ ସମସ୍ତେ ଜାଣିଛନ୍ତି, କଇଁଚର ହାତ ଗୋଡ଼ ବହୁତ ଛୋଟ ଛୋଟ, ଦି ହାତକୁ ହାତ ତାର ମିଶିବ ନାହିଁ। ତେଣୁ ସେ କେତେ ଚେଷ୍ଟା କଲେ ମଧ୍ୟ ତାର ହାତକୁ ହାତ ଆଉ ମିଶିଲା ନାହିଁ କି ଗୋଡ଼କୁ ଗୋଡ଼ ଆଉ ମିଶିଲା ନାହିଁ। ପରସ୍ପର ସେମାନେ ଭେଟି ପାରିଲେ ନାହିଁ ବୋଲି ଗାଳ୍ପିକଟି ଆମକୁ ସୂଚାଇଛନ୍ତି। କମ୍ଭୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉଠିପାରୁ ନଥିଲେ। ଗାଳ୍ପିକଟି ଆମକୁ ସୂଚନା ଦେଉଛନ୍ତି ଯେ କମ୍ଭୁଗ୍ରୀବ ମାନେ ଏଇ କଇଁଚଟିର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠିପାରୁ ନଥିଲେ ବା ବେଶୀ ଉଚ୍ଚ ଯାଏଁ ଉଡ଼ିପାରୁ ନଥିଲେ, କମ୍ ଉଚ୍ଚରେ ହିଁ ସେମାନେ ଉଡ଼ୁଥିଲେ। ତଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। ଗାଳ୍ପିକଟି କହୁଛନ୍ତି, ଏବଂ ସେହି ସମୟରେ ନଦୀ ବକ୍ଷରେ ଜଣେ ବୃଦ୍ଧ କ'ଣ କରିଛି ନା ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି, ଅର୍ଥାତ୍ ବିବାହ କରି ନୌକାରେ ଫେରୁଥିଲେ। କନ୍ୟା ଦୀର୍ଘ ଓଢ଼ଣାରେ ମୁହଁ ଆବୃତ କରି ବସିଥିଲା। କନ୍ୟାଟି କ'ଣ କରିଥିଲା ନା ଦୀର୍ଘ ଓଢ଼ଣାରେ ମୁହଁକୁ ଆବୃତ କରି ବସିଥିଲା, ଅର୍ଥାତ୍ ଓଢ଼ଣାରେ ମୁହଁଟିକୁ ଘୋଡ଼ାଇକି ରଖିଥିଲା ବା ଲୁଚାଇକି ରଖିଥିଲା। କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟସୂଚକ ପାଟିଗୋଳ କରିବାର ଶୁଣିବା ମାତ୍ରେ ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀଙ୍କୁ ନିଜ କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇ କହିଲା, ମୋତେ ସେଇଠି ଆଣିଦିଅ। କିନ୍ତୁ ଏହି ଆକାଶର ଯେଉଁ ଅଭାବନୀୟ ଘଟଣା ବା ଯେଉଁ ଆଶ୍ଚର୍ଯ୍ୟନୀୟ ଘଟଣା ଘଟୁଥିଲା, ସେହି ବିଷୟରେ ଏହି ସହଯାତ୍ରୀମାନେ ଜାଣିପାରିଥିଲେ। ସହଯାତ୍ରୀମାନେ ସେହି ଡଙ୍ଗାରେ ଆଉ ଯେଉଁମାନେ ସବୁ ଯାଉଥିଲେ, ସେମାନେ ଏହି ଦୃଶ୍ୟ ଦେଖିକି ବିସ୍ମୟ ସୂଚକ ଭାବରେ, ମାନେ ଆଶ୍ଚର୍ଯ୍ୟ ଭାବରେ ପାଟିଗୋଳ କରିଥିଲେ, ଅର୍ଥାତ୍ କୋଳାହଳ କରିଥିଲେ। ଏବଂ ଏହି କୋଳାହଳ ଶୁଣି ସେଇ ନୂଆ ବିବାହିତା କନ୍ୟାଟି କ୍ଷିପ୍ର ଗତିରେ, ଅର୍ଥାତ୍ ଚଞ୍ଚଳ ବେଗରେ ଓଢ଼ଣାଟି ମୁହଁରୁ କାଢ଼ି ନେଇ ସ୍ୱାମୀଙ୍କୁ ନିଜ କୋମଳ କହୁଣୀରେ ପ୍ରଥମ ସ୍ୱାଦ ଚଖାଇ କହିଲା ନା ମୋତେ ସେଇଟା ଆଣି ଦିଅ ବୋଲି, ଅର୍ଥାତ୍ ସେଇ କଇଁଚଟା ମୋ ପାଇଁ ଆଣିଦିଅ ବୋଲି ସ୍ତ୍ରୀ ଜଣକ ନିଜ ସ୍ୱାମୀ ଜଣଙ୍କୁ କହିଥିଲା। ବୃଦ୍ଧ ମୁକୁଟ ସହ ଉଠି ଠିଆ ହୋଇ ପଡ଼ିଲେ ଓ ଭାରସାମ୍ୟ ହରାଇ ପଡ଼ିଗଲେ। ଯେତେବେଳେ ସ୍ତ୍ରୀ ଜଣଙ୍କ ସ୍ୱାମୀଙ୍କୁ କହୁଛନ୍ତି ବା ବୃଦ୍ଧ ସ୍ୱାମୀଙ୍କୁ କହୁଛନ୍ତି ଯେ ମୋ ପାଇଁ ସେଇଟା ଆଣିଦିଅ, ସେତେବେଳେ ବୃଦ୍ଧ ସ୍ୱାମୀ ଜଣକ କ'ଣ କରିଛନ୍ତି ନା ସ୍ତ୍ରୀ କଥାରେ ହେଉ ବା ସ୍ତ୍ରୀର ମନ ରଖିବା ପାଇଁ ହେଉ, ସେ କ'ଣ କରିଛନ୍ତି ନା ମୁକୁଟ ସହ ହିଁ ସେ ସାଙ୍ଗେ ସାଙ୍ଗେ ଠିଆ ହୋଇ ପଡ଼ିଛନ୍ତି ଏବଂ ଭାରସାମ୍ୟ ହରେଇକରି ସେ ପୁଣି ତଳେ ପଡ଼ିଯାଇଛନ୍ତି। ବୁଦୁ କହି ଆସୁଥିଲା କମ୍ଭୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ସେ ଗଳାଧକରଣ କରିଦେଲା। ଯେତେବେଳେ ବୃଦ୍ଧଟି ଭାରସାମ୍ୟ ହରେଇ ନଦୀକୁ ପଡ଼ିଯାଉଥିଲେ, ସେହି ସମୟରେ କ'ଣ କରିଛି ନା ବୁଦୁ ବୋଲି କହି ଆସୁଥିଲା କମ୍ଭୁଗ୍ରୀବ। ବୁଦୁ ମାନେ କ'ଣ? ବୋକା। ବୋକା ବୋଲି କହି ଆସୁଥିଲା କମ୍ଭୁଗ୍ରୀବ। କିନ୍ତୁ ଉଦ୍ଗତ ଶବ୍ଦଟି, ଉଦ୍ଗତ ମାନେ କ'ଣ? ବାହାରୁଥିବା ଶବ୍ଦଟି କ'ଣ କଲା ନା ସେ ଗଳାଧକରଣ କରି ନେଲା, ଅର୍ଥାତ୍ ଗଳା ଭିତରେ ହିଁ ରଖିଦେଲା, ବାହାରକୁ କାଢ଼ିଲା ନାହିଁ। ଏହି କମ୍ଭୁଗ୍ରୀବ ବା ଏହି କଇଁଚଟି ଯଦି ଗଳାଧକରଣ କରିନଥାନ୍ତା, ବୁଦୁ ବୋଲି ଯଦି ସେ କହିଦେଇଥାନ୍ତା, ତେବେ କ'ଣ ହୋଇଥାନ୍ତା? ସିଧା ତଳେ କଚାଡ଼ି ହୋଇକି ପଡ଼ିଥାନ୍ତା ବୋଲି ଗାଳ୍ପିକ ଏଠି ଆମକୁ ସୂଚନା ଦେଉଛନ୍ତି। ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ଲିଖିତ ଏହି ଆକାଶ କଇଁଚ ଗଳ୍ପଟି ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।